Friends, Jay Jagannath, welcome to my YouTube channel. ଆଜି ମୁଁ ପଳେଇ ଆସିଛି ଗୋଟେ ନୂଆ ବ୍ଲଗ୍ ନେଇକି ପୁଣି ଥରେ। ଆଜି ଆମେ ଆସିଛୁ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଥିବା ବ୍ରହ୍ମପୁର ଆମ୍ବପୁଆ ରକ୍ ଗାର୍ଡେନ। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ପୁରା ମସ୍ତି କରିବା, ଏନ୍ଜୟ କରିବା। ଦେଖନ୍ତୁ, ଫାଇନାଲି ଆମେ ଆସିଛୁ, ମୁଁ, ମୋ ବାବା, ମୋ ମମି ଆଣ୍ଡ ଦେନ୍ ମାଇ ଦି ଆଣ୍ଡ ଆମର ଛୋଟୁ। ତ ଆମେ ଆସିଛୁ ଆଜି ରକ୍ ଗାର୍ଡେନ ବୁଲିବା ପାଇଁ। ତ ପୁରା ବୁଲିବା, ପୁରା ଗୋଟେ ଗୋଟେ ଜାଗା ଆପଣମାନଙ୍କ ସହିତ ପୁରା ସେୟାର କରିକିନା ଦେଖେଇବି। ଚାଲନ୍ତୁ, ଷ୍ଟାର୍ଟ। ତ ଆମେ ବି ପୁରା ବୁଲିବାକୁ ଯାଉଛୁ ଆମର ରକ୍ ଗାର୍ଡେନ। ପୁରା ଆପଣଙ୍କୁ ପୁରା ବୁଲି ବୁଲିକିନା ଦେଖେଇବି, ପୁରା ବୁଲିବି। ଫାଇନାଲି ଆମେ ଯାଉଛୁ ଏବେ ବୁଲିବାକୁ। ଏଣ୍ଟ୍ରି ତ ହେଲା, ଏବେ ଜଷ୍ଟ ମିଳିଲା ଆମକୁ। ଏଣ୍ଟ୍ରି ଗେଟ୍ରେ ଟିକଟ୍ର 20 ରୁପି। ଫାଇନାଲି ମୁଁ ତା ସହିତ ବସିକି ଏବେ ଖେଳିବି। ଦେଖିପାରୁଥିବେ କେତେ ବହୁତ ମଜା ଲାଗିବ। ଆପଣ ମଧ୍ୟ ଏନ୍ଜୟ କରନ୍ତୁ ମୋ ସହିତ।
ଆଉ ମମି କୋଉଠି ବସିବ? ମମି କେତେ ବସେ?
ନାଇଁ ନାଇଁ, ତମେ ବସ।
ନା, ତମେ ବସ। ବସ।
ଆମ୍ବପୁଆର ରକ୍ ଗାର୍ଡେନ just like ଦେଖିପାରୁଥିବେ, ପୁରା ସୂର୍ଯ୍ୟର ପୁରାପୁରି। ଏଠି ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଶିଳ୍ପକାରମାନେ ଗୋଟେ ଗୋଟେ ଶିଳାରେ କେମିତି ଡ୍ରଇଂ ବନେଇଛନ୍ତି। ସେମାନଙ୍କ ଆର୍ଟକୁ, ଓଡ଼ିଶାର କଳାକୃତିକୁ ଏଇଠି ଦେଖାଯାଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ହିସାବରେ ବନେଇଛନ୍ତି। ଏଠି ଓଡ଼ିଶାର ଶିଳଶିଳ୍ପୀମାନଙ୍କ କଳାକୃତିକୁ ଭଲସେ ଦେଖାଯାଇଛି। ପଥର ମାଧ୍ୟମରେ ଶିଳାକୃତିକୁ ଏଠି, ହଁ, ଶିଳାରେ ଯେଉଁମାନଙ୍କର ଶିଳ୍ପ ଆକାର କୃତି କରାଯାଇଛି, ସେଇଠି ସେମାନଙ୍କ ଲାଇଫର ହିଷ୍ଟ୍ରି ସବୁ ଲେଖାଯାଇଛି, ଦେଖିପାରୁଥିବେ। ଏଇ ଯେଉଁ ପ୍ରୋଜେକ୍ଟ ବନିଛି, ଏଇଟା ମାୟାନ୍ ସିଭିଲାଇଜେସନ୍। ଏଇଟା ହେଉଛି ମିରର ମେଜ୍। ଦେଖିପାରୁଥିବେ, ଯୋଉଠି ସବୁ ଲାଇଟ୍ସର ଟ୍ରିଜ୍ ବଗେରା ଅଛି, ତା ତଳେ ହିଁ ମିରର ମେଜ୍ ବନିଛି। ଦେଖିପାରୁଥିବେ, ଏଠି ଲେଖା ହେଇଛି ମିରର ମେଜ୍। ତ ଏଠିର ଏଣ୍ଟ୍ରିର ଟିକଟ କେତେ ଅଛି?
50 ଟଙ୍କା।
ଏଠିର ଏଣ୍ଟ୍ରିର ଟିକଟ 50। ତ ଯିବା ଆମେ, ଫାଇନାଲି ଯାଉଛୁ ଆମେ ମିରର ମେଜ୍କୁ। କ'ଣ ମିରର ମେଜ୍କୁ ଯିବାର ନାହିଁ କି? ଯିବାର ନାହିଁ କି? ମିରର ମେଜ୍କୁ ଯିବେନି କି? କ'ଣ ଅନ୍ଧାର ହେଲେ ଯିବୁ? ଚାଲ, ସେଠି ମୋର ଆଖି ଆଗରେ ଟିକେ ପଡ଼ିଲା ଲୁଡୋର ଗେମ୍ସ, ସେ ପାଖରେ ମେଜ୍ରେ ପଡ଼ିଛି। ଦେଖିପାରୁଥିବେ, ପୁରା ରକ୍ ଗାର୍ଡେନଟା ଲାଇଟ୍ ଲାଗିଲେ ବହୁତ ବଢ଼ିଆ ଦେଖାଯାଇଥାନ୍ତା। ଏଇଟା ହେଉଛି ଲୁଡୋର ମ୍ୟାଚ୍, ସବୁ ପିଲାମାନେ ଖେଳୁଛନ୍ତି। ଦେଖିପାରୁଥିବେ ଲୁଡୋ କେମିତି ପ୍ଲେଟ୍ସ ପଡ଼ିଛି। ଏଠି ଚେସ୍ର ବି ଗେମ୍। ଫାଇନାଲି ଆମେ ଏଣ୍ଟ୍ରି କରୁଛୁ ମିରର ମେଜ୍ରେ।
ଆମେ ଦେଖିବ, କଣ ଦେଖିବ? ତମ ଦିଟା ଟିକଟ କାଟି ଦେଇଛି।
ଏମାନେ ଯିବନି?
ମିରର କଣ ଦେଖିବ?
ଭଲ ଲାଗିଲା ମିରର ମେଜ୍କୁ ଆସିକି? କ'ଣ ଖାସ୍ ଅଛି? ଫାଇନାଲି ମତେ ଲାଗିଲା ଏଠି ମିରର ହିଁ ଅଛି, ମାନେ ଯୁଆଡ଼େ ବି ଦେଖିବ ସେଠି ଖାଲି ମିରର ମିରର।
दो पकड़ना, दो क्रॉस में दो पकड़ना। पैर अंदर रखो। चलो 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 चलो, हेलीकॉप्टर।
ତେବେ ଲାଇଟ୍ ଲାଗିଲା ପରେ ରାତିରେ ପୁରା ରକ୍ ଗାର୍ଡେନଟା କେମିତି ପୁରା ଏତେ ସୁନ୍ଦର ଦେଖାଯାଉଛି, କହିବାକୁ ନାହିଁ, ବହୁତ ସୁନ୍ଦର ଦେଖାଯାଉଛି। ସବୁ ଜାଗାରେ ଲାଇଟ୍। ଆପଣମାନେ ତ ଦେଖିଲେ ମିରର ହାଉସ୍ କୋଉ ଭଳିଆ ପୁରା ଭୁଲ ଭୁଲିଆ ବନିଛି। ଆଉ ଏଇଟା ପୁରାପୁରି ଖାଲି ଏକ୍ସମାସ୍ ଟ୍ରି ଯେମିତି ପୁରା ଲାଇଟ୍ ଥାଇକି ଥାଏ, ବାସ୍ ସେଇଭଳିଆ ହିଁ ହେଇଛି, ଲାଇଟ୍ ଟ୍ରି ତ ଏଇଟା
ହ୍ୟାଲୋ ବନ୍ଧୁମାନେ, ଆପଣମାନେ ଆମ ଭିଡ଼ିଓକୁ ଦେଖିଥିବେ, ଆଉ ଭଲ ଲାଗିଥିବ ଯଦି, ଆଉ ଆପଣଙ୍କ ପାଖରେ ଯଦି ସମୟ ଥିବ, ଆପଣ ମଧ୍ୟ ରକ୍ ଗାର୍ଡେନ ଯାଇକି ଦେଖନ୍ତୁ, ବୁଲନ୍ତୁ ଆଉ ଆମର ଏଇ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, କାରଣ ଆପଣମାନେ ଲାଇକ୍ ଓ ସେୟାର ସବସ୍କ୍ରାଇବ୍ କଲେ ମୁଁ ନେକ୍ସଟ ଭିଡ଼ିଓ ପୁଣି ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ରହିଲି, ଜୟ ଜଗନ୍ନାଥ।